ଉତ୍କଳ ୟୁନିଭର୍ସିଟିରେ ଅଣଛାତ୍ରଙ୍କୁ ହଷ୍ଟେଲରୁ ବାହାର କରିବାକୁ ଯିବା ସମୟରେ କର୍ତ୍ତୃପକ୍ଷ ହୋଇଛନ୍ତି ହଟହଟା। ଆପଣ ଟିଭି ସ୍କ୍ରିନରେ ସେଇ ଦୃଶ୍ୟକୁ ଦେଖିପାରୁଛନ୍ତି। ବାଣୀବିହାର କର୍ତ୍ତୃପକ୍ଷ ହଷ୍ଟେଲ ଗୁଡ଼ିକୁ ଯାଇଥିଲେ ଅଣ ହଷ୍ଟେଲ ଛାତ୍ର ମାନେ ଯେଉଁମାନେ ରହୁଛନ୍ତି ଅଣଛାତ୍ରମାନେ ହଷ୍ଟେଲରେ, ସେମାନଙ୍କୁ ବିତାଡ଼ିତ କରିବା ପାଇଁ, ତାଙ୍କ ଜିନିଷ ଫୋପାଡ଼ିବା ପାଇଁ। କିନ୍ତୁ ହଷ୍ଟେଲରେ ଏତେ ଗୁଡ଼ିଏ ସମସ୍ୟା ରହିଛି ଯେ ସମସ୍ୟା ନେଇ ବର୍ଷିଲେ ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷଙ୍କୁ ସେହି ସ୍ଥାନରୁ ଫେରିବା ପାଇଁ ପଡ଼ିଛି। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ସ୍ଥିତ ହଷ୍ଟେଲରୁ ଅଣଛାତ୍ରଙ୍କୁ ହଟାଇବା ପାଇଁ ଯାଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କେଉଁ ପ୍ରକାର ପରିସ୍ଥିତିର ସାମ୍ନା କରିଛନ୍ତି, ସେ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ କିଛି ଦିନ ପୂର୍ବରୁ ଉତ୍କଳ ୟୁନିଭର୍ସିଟିରେ ଜେଏନ୍ୟୁର ଜଣେ ପ୍ରଫେସରଙ୍କୁ ମାଡ଼ ମାରିବା ଘଟଣାରେ ଅଣଛାତ୍ରଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା ଏବଂ ଏହି ସମ୍ପୃକ୍ତି ଥିବା କଥା ଯେତେବେଳେ ସାମ୍ନାକୁ ଆସିଥିଲା, କଲେଜ ତରଫରୁ ଗୋଟିଏ ନିର୍ଦ୍ଦେଶ ଦିଆଯାଇଥିଲା ବା ନିର୍ଦ୍ଦେଶନାମା ବାହାର କରାଯାଇଥିଲା। ସେଥିରେ ଲେଖାଯାଇଥିଲା ଯେ ହଷ୍ଟେଲ ଗୁଡ଼ିକରେ ଯେଉଁ ଅଣଛାତ୍ର ରହିଛନ୍ତି ସେମାନେ ଆଉ ହଷ୍ଟେଲରେ ରହିବେ ନାହିଁ। ତୁରନ୍ତ ହଷ୍ଟେଲ ଖାଲି କରିବା ପାଇଁ ଚେତାବନୀ ଦିଆଯାଇଥିଲା। 16 ତାରିଖ ସନ୍ଧ୍ୟା 7ଟାରେ ପୋଲିସ, ସିକ୍ୟୁରିଟି ଗାର୍ଡ ଏବଂ କର୍ତ୍ତୃପକ୍ଷଙ୍କୁ ନେଇ ଗଠିତ ଟିମ୍ ହଷ୍ଟେଲ ବୁଲିବେ ଏବଂ ଯେଉଁମାନେ ଅଣଛାତ୍ର ଥିବେ ସେମାନଙ୍କୁ ତଡ଼ାଯିବା ସହ ଜିନିଷପତ୍ର ଫୋପାଡ଼ି ଦିଆଯିବ ବୋଲି ନୋଟିସରେ କଡ଼ାକଡ଼ି ଭାବରେ କୁହାଯାଇଥିଲା। କିନ୍ତୁ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ ବୁଲି ବୁଲି ଛାତ୍ରାବାସରେ ତାଗିଦ କରିଥିଲେ। ତେବେ ବିଜ୍ଞପ୍ତି ଅନୁସାରେ ପୋଲିସ, ସିକ୍ୟୁରିଟି ଗାର୍ଡ ଧରି ଏକ ଟିମ୍ ଗୋପବନ୍ଧୁ ଓ ମଧୁସୂଦନ ହଷ୍ଟେଲ ନିକଟରେ ପହଞ୍ଚିଥିଲେ। ଏହା ପୂର୍ବରୁ ସେଠାରେ ମେଳି କରିଥିଲେ ଶହ ଶହ ଛାତ୍ର ଟିମ୍ ଏବଂ ଅଭିଯୋଗର ଗୋଟିଏ ବର୍ଷା କରିଦେଇଥିଲେ। ଆଗ ହଷ୍ଟେଲରେ ଏଇସବୁ ଜିନିଷ ଗୁଡ଼ିକ ସୁଧାରନ୍ତୁ, ତାପରେ ଅଣଛାତ୍ରଙ୍କୁ ବାହାର କରିବେ। ଗେଟ୍ରେ ତାଲା ପକାଇ କାହାରିକୁ ହଷ୍ଟେଲ ଭିତରକୁ ପଶିବାକୁ ଦେଇନଥିଲେ ଛାତ୍ରମାନେ। ପାଲଟା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେହି ସ୍ଥାନରୁ ପଳେଇ ଆସିଥିଲେ। ଛାତ୍ରମାନେ କହିଥିଲେ, କାହା ସ୍ୱାର୍ଥରେ କ୍ୱାର୍ଟର୍ସକୁ ଭଡ଼ାରେ ଲଗାଯାଇଛି? ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଲାଗିଥିବା ସୋଲାର ଲାଇଟ୍ କ'ଣ ପାଇଁ ନଷ୍ଟ ହୋଇଗଲାଣି? ଅଧାରୁ ଅଧିକ କାହିଁକି ଜଳୁନି? ଛାତ୍ରଛାତ୍ରୀ ଅନ୍ଧାରରେ ଯିବା ଆସିବା କରୁଛନ୍ତି। ଏଥିରେ ବଡ଼ ଧରଣର ସ୍କାମ୍ ହୋଇଛି, ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଅ। କ୍ୟାମ୍ପସରେ ବସ୍ତି ବଢ଼ି ଚାଲିଥିବାରୁ ଛାତ୍ରମାନେ ଅଧିକ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଏହି ସମୟରେ ମୁଖ୍ୟ ପ୍ରସଙ୍ଗ କିନ୍ତୁ ଏଥିରୁ ବାହାରି ଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରୀତିମାନ ନାୟକ ରହିଛନ୍ତି, ଯିଏକି ହଷ୍ଟେଲରେ ରହୁଛନ୍ତି, ଏଲ୍ଏଲ୍ଏମ୍ ଛାତ୍ର ଅଟନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରୀତିମାନ, ମୁଁ ଜାଣିବା ପାଇଁ ଚାହିଁବି ଯେ ଘଟଣା ସମ୍ପର୍କରେ ଜାଣିବା ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଅଣଛାତ୍ର ବାହାରି ଯିବା ଦରକାର, ଏ କଥାରେ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବରେ ଅଣଛାତ୍ରଙ୍କୁ ବାହାର କରିବା ପାଇଁ କି ଏଇଟା ଗୋଟେ ତ ବହୁତ ଜେନୁଇନ ପ୍ରୋବ୍ଲେମ ହଉଛି, ଏଇଟା ହଉଛି। କିନ୍ତୁ ତା ସହିତ ଯୋଉ ପ୍ରୋବ୍ଲେମ ଅନ୍ୟ ଜିନିଷ ଅଛି, ଯୋଉମାନେ ପାସ୍ ଆଉଟ୍ ହେଇକିରି ଅଛନ୍ତି, କିଛିଟା ପିଲା ଏ ଜାଗାରେ ଅଛନ୍ତି ଯିଏ ଜୁନିୟର ମାନଙ୍କ ସହିତ ଆଡଜଷ୍ଟ ହେଇକି ରହୁଛନ୍ତି। ସେମାନେ ଜବ୍ ପାଇଗଲା ପରେ ଏଇଟା କଣ ହୋଟେଲ ହେଇଛି ଯେ କି କିଏ ଜବରଦସ୍ତି ଏ ଜାଗାରେ ରହିକିରି ବହୁତ ଏନ୍ଜୟ କରିବ?
ସେମାନେ ରହିବା କଥା ନୁହେଁ ତ ପ୍ରୀତିମାନ?
ନା, ନିଶ୍ଚିତ ଭାବରେ ରହିବା କଥା ନୁହେଁ, କିନ୍ତୁ ତା ସହିତ ଯୋଉ ଅନ୍ୟ ସବୁ ସମସ୍ୟା ଅଛି, ସେଗୁଡା କାହିଁକି ପ୍ରୋବ୍ଲେମ କାହିଁକି ଡିଲ୍
କରାଯାଉନି? ମୁଁ ସମସ୍ୟାକୁ ଯିବି ପ୍ରୀତିମାନ, ଆମେ ଗୋଟେ ଗୋଟେ କରି ସବୁ ପ୍ରଶ୍ନର ଉତ୍ତର ନବା ଆପଣଙ୍କ ଠାରୁ। ପ୍ରୀତିମାନ, ଯେଉଁ ସମୟରେ କର୍ତ୍ତୃପକ୍ଷମାନେ ଆସିଥିଲେ ଆଉ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ହଷ୍ଟେଲରୁ ଛାତ୍ର ଯେଉଁମାନେ ରହିଛନ୍ତି ଅଧିକ ବା ଅଣଛାତ୍ର ରହିଛନ୍ତି ତାଙ୍କୁ ବାହାର କରିଦିଆଯାଉ, ଆପଣମାନେ କ'ଣ ପାଇଁ ସୁଯୋଗ ଦେଲେ ନାହିଁ ସେମାନଙ୍କୁ ବାହାରକୁ ଯିବା ପାଇଁ ବା ବାହାରକୁ ଚାଲିଯିବା ପାଇଁ?
ଦେଖନ୍ତୁ, ରିସେଣ୍ଟଲି ଯୋଉ ଝଗଡା ହେଇଥିଲା, ସେ ଯୋଉ ବାହାରକୁ ଆସିଥିଲେ ପିଜି କାଉନସିଲରେ, ତାକୁ ନେଇକି ତା ରିଆକ୍ସନ ହିସାବରେ ହଠାତ୍ କିନ୍ତୁ ଏମିତି ହେଇନି। ଯିଏ ପିଲା ଭୁଲ କରୁଛି ସିଏ ତ ଆରେଷ୍ଟ ହଉଛି, ତା ସହିତ ଯଦି କିଛି ଗୋଟେ ଅଲଗା ଇସ୍ୟୁ ହଉଛି, ଏଇଟା ତ ଅଣଛାତ୍ରଙ୍କ ସମସ୍ୟା ବର୍ଷ ବର୍ଷ ଧରି ଲାଗି ରହୁଛି। ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବା ପାଇଁ କି ଆମେ ପିଲାଙ୍କ ସହିତ ବସିକିରି ଡିସ୍କସନ କରିକି, ସାଧାରଣ ପିଜି ପିଲାଙ୍କ ସହିତ ସମସ୍ତଙ୍କ ସହିତ ବସିକିରି ଏଇ ଜିନିଷଟା ଡିସ୍କସନ ହଉ। ବାରମ୍ବାର ଯେତେବେଳେ ହଉଛି ହଠାତ୍ କିନି ଗୋଟେ ନୋଟିସ ବାହାର କରିଦବା, ପିଲାଙ୍କୁ କହିବା ଜିନିଷ ପତ୍ର ଫିଙ୍ଗିଦବା, ଏଇ ଜିନିଷ କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ?
ଏ କଥାଟି ଅମାନୁଷିକ ହେଇପାରେ, କିନ୍ତୁ ସରକାରୀ ହଷ୍ଟେଲରେ ବାହାର ପିଲା ଆସିକି ରହିବେ ବର୍ଷ ବର୍ଷ ଧରି, ୟାକୁ ଆପଣ ଗ୍ରହଣ କରନ୍ତି କି?
ନିଶ୍ଚିତ ଭାବରେ ଏଇଟା ଭୁଲ ଜିନିଷ, ଏଇଟା କେହି କହୁନାହାନ୍ତି। ଯିଏ ଭାଇଲେନ୍ସ କରୁଛି, ଯିଏ ଭୁଲ କାମ କରୁଛି, ଯିଏ ରହୁଛି ତା ଭିତରେ ଧରିକିରି, ଆପଣ ଦେଖନ୍ତୁ, ଯିଏ ଆସିବ, ଧରନ୍ତୁ କିଏ ଗୋଟେ ଲିଗାଲି ରହୁଛି, ତା ସହିତ ଗୋଟେ ଜୁନିୟର ସହିତ ଆଡଜଷ୍ଟ ହେଇକି ରହୁଛି, ସିଏ ଯେତେବେଳେ ଆପଣ ତାଲା ଖୋଲିବେ, ସେ ସେତେବେଳକୁ ତ ପଳେଇବ ବାହାରକୁ, ତ ଆପଣ ସେଇ ସମୟରେ ଧରିପାରିବେନି। ପୁଣି ତାପରେ କିଛି ଦିନ ପରେ ଆସିକି ସେ ସେଇଠି ରହିବ। କିଛିଟା ଜିନିଷକୁ ଆପଣ ରୋକି ପାରିବେନି, କିଛିଟା ଜିନିଷକୁ ଆପଣ ରୋକି ପାରିବେ। ଭୁଲ ଯୋଉ ଜିନିଷଟା ହଉଛି, ହଷ୍ଟେଲ ଖାଲି ହେଇଯିବା ଦରକାର। ମୁଁ ବି କହୁଛି ଅଣଛାତ୍ର ଶୂନ୍ୟ ସମସ୍ତେ ହେଇଯିବା ଦରକାର ଏ ଜାଗାରେ, କିନ୍ତୁ ତା ବୋଲି ନୁହେଁ ଯେ କି ପିଲାଙ୍କର ଯୋଉ ଅନ୍ୟ ସମସ୍ୟା ଗୁଡାକ ରହୁଛି ତା ଉପରେ ଟୋଟାଲି ଧ୍ୟାନ ନ ଦିଆଯିବ।
କଣ କଣ ସବୁ ସମସ୍ୟା ରହିଛି ଆପଣମାନଙ୍କର?
ଆଜ୍ଞା, ଆମର ପିଲା ରହିଛନ୍ତି କି ଆମର ଜୁନିୟର ସିନିୟର ସମସ୍ତେ ପିଲା ଏକାଠି ହେଇକିରି ଅଛନ୍ତି। ଯାହା ହଷ୍ଟେଲର ପ୍ରୋବ୍ଲେମ ସଲ୍ୟୁସନ ହଉଛି, ଯୋଉମାନେ ଯୋଉ କରପସନ ହଉଛି, ଏ ଯୋଉ ଲାଇଟ୍, ସୋଲାର ଲାଇଟ୍ କୁ ନେଇକିରି ଆଉ ଯୋଉ ଭଡା ଲାଗୁଛି, ସେ ପ୍ରୋବ୍ଲେମ ଆଗ ସଲ୍ଭ ହଉ, ତାପରେ ଯାଇକିରି ହଷ୍ଟେଲର
ଆଗରୁ ଆପଣ କେତେ ଥର ଆନ୍ଦୋଳନ କରିଛନ୍ତି ପ୍ରୀତିମାନ ସୋଲାର ଲାଇଟ୍ ପାଇଁ?
ବହୁତ ଥର ଏଇ ଜିନିଷକୁ ଲେଖା ହେଇଛି, ବହୁତ ଥର ହେଇଛି। କୌଣସି ଜିନିଷ 6 ବର୍ଷ ହେଲା ଇଲେକ୍ସନ ହେଇନି, ଆପଣ ଜାଣିନାହାନ୍ତି। ଆପଣ ହଷ୍ଟେଲ ନମ୍ବର 3ରେ ଆସିକିରି ଦେଖନ୍ତୁ, ପିଲା ବିପଦ ସଂକୁଳ ଅବସ୍ଥାରେ ରହୁଛି, କାନ୍ଥ ଫାଟିକି ଆଁ ହେଇଯାଇଛି, ଗଳିକିରି ପଡୁଛି। ସେ ଜାଗାରେ ତ ଅଧିକାଂଶ ପିଲା ତ ଜେନୁଇନ ପିଜି ଷ୍ଟୁଡେଣ୍ଟ ନା, ତାଙ୍କ ଭିତରୁ କିଏ ଯଦି ଇଞ୍ଜର୍ଡ ହବ, ତା ପାଇଁ କିଏ ଦାୟୀ ହେବେ? ଅଣଛାତ୍ର ଦାୟୀ ହେବେ ନା ଆଡମିନିଷ୍ଟ୍ରେସନ ଦାୟୀ ହେବ?
ଆପଣମାନେ କର୍ତ୍ତୃପକ୍ଷଙ୍କୁ ଯେବେ କହିଥିଲେ ଏ କଥା, ସେମାନେ କଣ କହୁଛନ୍ତି ଆପଣମାନଙ୍କୁ?
କିଛି ତା ଦେହରେ ଥାର୍ଡ ହଷ୍ଟେଲରେ କାମ କିଛି ହେଇନି। ଆପଣ ଆସିକିରି ଦେଖନ୍ତୁ, ଗୋଟେ ଥର ଟିମ୍ ପଠାନ୍ତୁ, ଆପଣ ଦେଖିବେ କୋଉ ପୁରା କାନ୍ଥ ଫାଟିକିରି କେମିତି ରହୁଛି, କଣ କଣ ଅସୁବିଧା ରହୁଛି।
ପ୍ରୀତିମାନ, ନିହାତି ଭାବରେ ଆମେ ଦେଖିବୁ ଯେ କର୍ତ୍ତୃପକ୍ଷ ଆପଣମାନଙ୍କୁ କଣ କହିଥିଲେ ଯେତେବେଳେ ଆପଣ ସମସ୍ୟା ଗୁଡ଼ିକ କହିଥିଲେ?
ଦେଖନ୍ତୁ, କର୍ତ୍ତୃପକ୍ଷ ଫାଷ୍ଟ ହଷ୍ଟେଲରେ ହିଁ କେବଳ ନୋଟିସ ମାରିଥିଲେ ଆଉ ସେ ନୋଟିସଟା ବେସିସରେ ସେମାନେ ସନ୍ଧ୍ୟା ବେଳକୁ ଆସିବାର ଥିଲା। ପିଲା ଯେତେବେଳେ ଆମକୁ ଜଣେଇଲେ, ଆମେ ସବୁ ଇଏ କଲୁ, ଆମେ ସେ ବିଷୟରେ ଯାଇକିରି କହିବା ପାଇଁ ଯାଇଥିଲୁ, ଚର୍ଚ୍ଚା କରିବାକୁ ଯାଇଥିଲୁ।
ଆପଣ ପ୍ରଥମ ଆପଣମାନେ ପ୍ରଥମେ ପ୍ଲାନ୍ କଲେ କି ଆମେ ଏମିତି ଶହ ଶହ ପିଲା ଯିବା, ଆନ୍ଦୋଳନ କରିବା?
କଣ ଘଟଣା ହେଇଛି? ଆନ୍ଦୋଳନ କରିବାର କିଛି ହିଁ ନଥିଲା। ସେମାନେ ଯେତେବେଳେ ଆସିଲେ ଆଉ ପୁରା ଫୋର୍ସଫୁଲି ଏଣ୍ଟର କରିବାକୁ ଚେଷ୍ଟା କଲେ, ସେତେବେଳେ ଆମେ ସାରଙ୍କ ସହିତ
ତାଙ୍କ ସହିତ ସବୁ କିଏ କିଏ ଥିଲେ ପ୍ରୀତିମାନ?
ଥିଲେ, ବହୁତ ସାଧାରଣ ପିଲା ଥିଲେ, ବହୁତ ପିଲା ଥିଲେ, ସବୁ ପଲିଟିକାଲ ଗ୍ରୁପର ପିଲା ଥିଲେ, ସମସ୍ତେ ଥିଲେ। ଆମେ କହୁଥିଲୁ କି ଆମେ ସାରଙ୍କ ସହିତ, ଆମର ଭିସି ମ୍ୟାଡାମ ଆସିଲେନି, କେବଳ ୱାର୍ଡେନ ବହୁତ ଲେଟରେ ଆସିଲେ। ଆମେ ତ କଥାବାର୍ତ୍ତା ହବା ପାଇଁ ଚାହୁଁଥିଲୁ। ଆମେ ତ ସେ ସୁପରିଟେଣ୍ଡେଣ୍ଟ ସାରଙ୍କ ସହିତ 1 ନମ୍ବର ହଷ୍ଟେଲରେ କଥା ହେବା ପାଇଁ ଚାହୁଁଥିଲୁ। ସେମାନେ କଥାବାର୍ତ୍ତା ହବା ମୁଡରେ ହିଁ ନାହାନ୍ତି। ସେମାନେ କୌଣସି ଜିନିଷ ଶୁଣିବା ମୁଡରେ ନାହାନ୍ତି, କାହିଁକିନା ସେମାନେ ଜାଣିଛନ୍ତି କି ସେ ଭୁଲ କାମଟା କରିଛନ୍ତି। ସେ କଥା ବିଷୟରେ ଉଠିଲା ମାନେ ସେମାନେ କିଛି କହିପାରିବେନି, ସେଇଥିପାଇଁ ସେମାନେ ପଳେଇଲେ। ଆମେ ତ କଥାବାର୍ତ୍ତା ଆଜି ବି ଆପଣଙ୍କୁ କହୁଛୁ କି ଆସନ୍ତୁ, ସେମାନେ କଥା ହୁଅନ୍ତୁ, ଡିସ୍କସନ କରିକି ଏହାର ଗୋଟେ ସମସ୍ୟାର ସଲ୍ୟୁସନ ବାହାରୁ। ଯେହେତୁ ସିଏ ବି ଭୁଲ କରୁଛି, ସିଏ ବି ଭୁଲରେ ଅଛନ୍ତି, ସମସ୍ୟା
ପ୍ରୀତିମାନ, ପ୍ରୀତିମାନ, ଆପଣ ଜଣେ ଆଇନର ଛାତ୍ର ଅଟନ୍ତି, ସେଇଥିପାଇଁ ଆପଣଙ୍କ ଠାରୁ ମୁଁ ଭାବୁଛି ଠିକ ଉତ୍ତର ପାଇବି ବୋଲି। ଗୋଟିଏ ପଟେ ଅଣଛାତ୍ର ରହିବା, ଆଉ ଗୋଟିଏ ପଟେ କଲେଜର ସମସ୍ୟା, ଉଭୟ ଇମ୍ପୋର୍ଟାଣ୍ଟ କି ନୁହେଁ? ନା ଆପଣ ଏମିତି ଗୋଟିଏ ପରିମାପକ ତିଆରି କରିବା ପାଇଁ ଯାଉଛନ୍ତି ଯେ ଅଣଛାତ୍ରମାନେ ରହିବା ଗୋଟିଏ ପଟରେ ସାଧାରଣ କଥା ହେଇପାରେ, ଏ ସମସ୍ୟାର ସମାଧାନ ନାହିଁ, କିନ୍ତୁ ସମାଧାନ ଆର ପଟେ କରିବା ଦରକାର ଆଉ ହଷ୍ଟେଲର ଯୋଉ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ଅତି ଶୀଘ୍ର କରିବା ଦରକାର? ଦୁଇଟି କଥାକୁ ଅଲଗା ଅଲଗା ଆଖିରେ ଦେଖିବେ ପ୍ରୀତିମାନ ଆପଣ?
ନାଇଁ, ସେଇ କୋଉ ପ୍ରୋବ୍ଲେମକୁ ଆମେ କାହିଁକି ଅଧିକ ଆଉ କମ ବେଲିଆ କାହିଁକି ଦେଖୁଛେ? ଅଣଛାତ୍ର ପ୍ରୋବ୍ଲେମ ତ ପ୍ରୋବ୍ଲେମ, ଯିଏ ଭୁଲ କାମ କରୁଛି ସେ ତ ହଇରାଣ ହଉଛି। ଆପଣ ପୁରାପୁରି ଅଣଛାତ୍ର ଖାଲି କରିବାର ହେଇଥିଲେ କୋଉ କାଳରୁ ଏଇ ଜିନିଷ ହେଇସାରନ୍ତାଣି। ଯଦି ହଉଛି ହଉ, କିନ୍ତୁ ଖାଲି ଅଣଛାତ୍ରଙ୍କୁ ଖାଲି କରିଦେବାଟା ହଉଛି କେବଳ ଗୋଟିଏ ମାତ୍ର ରେସ୍ପନ୍ସିବିଲିଟି ଆଡମିନିଷ୍ଟ୍ରେସନର ନୁହେଁ। ତା ବାଦେ ଆଉ ଯାହା ଯାହା ପ୍ରୋବ୍ଲେମ ଅଛି ସେଗୁଡାକ ବି ଡିଲ୍ କରିବା କଥା। ଅଟୋମେଟିକାଲି ପିଲା ଅଣଛାତ୍ର ଶୂନ୍ୟ ହେଇଯିବେ ଯଦି ବାକି ସବୁ ପ୍ରୋବ୍ଲେମ ଗୁଡାକ ତା ସହିତ ଯୋଉ ଆଟାଚ ଅଛି ସେଗୁଡା ସଲ୍ଭ ହେଇଯିବ। କିଏ ଜାଗାରେ ଜବରଦସ୍ତି ରହିବା ପାଇଁ ଚାହୁଁଛି କହୁନାହାନ୍ତି? ଯେ ଚାକିରି ପାଇକିରି ତ ଯିଏ ପଳେଇବା କଥା ପଳଉଛନ୍ତି। ପିଲା ପାଉନାହାନ୍ତି, ଜବ୍ ପାଉଛନ୍ତି, ବର୍ଷେ 2 ବର୍ଷ ରହିକିରି ଏଠି ପାଠ ପଢିକିରି ଜବ୍ ପାଇକିରି ଏଠୁ ଯାଉଛନ୍ତି। ପଲିଟିକାଲ ଗ୍ରୁପର ପିଲା ଯୋଉମାନେ ଲିଡ୍ କରୁଛନ୍ତି ସଂଗଠନ, ସେମାନେ ଚାକିରି କରିକିରି ଯାଇକିରି ବାଣୀବିହାର ଛାଡି ସାରିଲେଣି କେବେଠୁ। ଏମିତି ନୁହେଁ ଯେ କି ଏଇଟା ଗୋଟେ କୋଉ ହୋଟେଲ କି ଏଇଟା ଜାଗାରେ ମାଗଣାରେ ଖାଇବା ପିଇବା ମିଳୁଛି ବୋଲି ଖାଇ ପିଇକିରି ପିଲା ରହୁଛନ୍ତି ଆରାମସେ। ସମସ୍ତେ ଏଠି ବହୁତ stress ରେ ରହୁଛନ୍ତି, ବହୁତ ପିଲା ଅଛନ୍ତି।
ପ୍ରୀତିମାନ, ତାହେଲେ ଆପଣମାନଙ୍କର ଦାବିଟା କଣ? ଅଣଛାତ୍ର ବି ଯାଆନ୍ତୁ, ସମସ୍ୟାର ସମାଧାନ ବି ହଉ ତ, ନା ଅଣଛାତ୍ର ରୁହନ୍ତୁ ଆଉ ସମସ୍ୟାର ସମାଧାନ ହଉ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଅଣଛାତ୍ର ମାନେ ଗୋଟେ ବହୁତ ପୁରୁଣା ସମସ୍ୟା, ଏ ଜିନିଷର ସମାଧାନ ନିହାତି ହବା ଦରକାର ଆମେ କହୁଛୁ। ସେଟା ହଉଛି ଫାର୍ଷ୍ଟ ପ୍ରାୟୋରିଟି। କିନ୍ତୁ ତା ବୋଲି ନୁହେଁ ଯେ କି ଅନ୍ୟ କୌଣସି ସମସ୍ୟା ଖାଲି ହବନି। କିଏ କଣ ଝଗଡା କରିଦେଲେ ଆସି ବାହାରୁ ବୋଲିକା ହଠାତ୍ କିନା ହଷ୍ଟେଲ ଭିତରେ ପଶିକି ଜିନିଷ ପତ୍ର ଭାଙ୍ଗିଦେବେ, ହଠାତ୍ କିନା ନୋଟିସ ବାହାର କରିଦେବେ।
ଏହା ନିହାତି ଭାବରେ ଭୁଲ ହେଇପାରେ ଯେ ଜିନିଷପତ୍ର ଫୋପାଡ଼ିବାର ଅଧିକାର କାହାରି ନାହିଁ।
ଆଉ ପିଲା ହଇରାଣ। ହଁ, କାହାର ନାହିଁ।
କିନ୍ତୁ
କିଏ ରହୁଛି, ହଠାତ୍ କିନି ଆସିକିରି ରହୁଛି। ଧରନ୍ତୁ ଆପଣ କହିବେ କିଏ ଗୋଟେ ପିଲା ତା ଜୁନିୟର ସହିତ ଆଡଜଷ୍ଟ ହେଇକି ରହୁଛି, ସେ ଇଏ କରୁଛି, ଆପଣ ତାକୁ କହିବେ I card ଦେଖେଇବନି ଯଦି ତାକୁ ବାହାର କରିଦେବେ। ସେ ଧରନ୍ତୁ କିଛି ସମୟ ପୂର୍ବରୁ ଯଦି ନୋଟିସ ପାଇଗଲା, ସେ ବାହାରକୁ ପଳେଇଲା କିଛି ସମୟ ପାଇଁ, ପୁଣି 2 ଦିନ ପରେ ଆସିଲା, ତାହେଲେ ବୋଲି କଣ ଛାତ୍ର ପ୍ରୋବ୍ଲେମଟା ସଲ୍ଭ ହେଇଗଲା?
ପ୍ରୀତିମାନ, ଅଣଛାତ୍ର ପ୍ରବେଶର ସମସ୍ୟାର ସମାଧାନ କଣ ହେଇପାରିବ ଉତ୍କଳ ୟୁନିଭର୍ସିଟିରେ ବୋଲି ଭାବନ୍ତି ଆପଣ?
ବୁଝିପାରୁଛନ୍ତି ନା ନାଇଁ? ବହୁତ ମୁସ୍କିଲ ଏଇଥିପାଇଁ ଯେ କି ଦେଖନ୍ତୁ, ବାହାରୁ 3 ଇୟର, 3 ବର୍ଷ, ମାନେ ମୁଁ କହୁଛି ଗ୍ରାଜୁଏସନ ର ପିଲା ଏଠି ସାର୍ଟିଫିକେଟ ନବାକୁ ଆସୁଛନ୍ତି ବାହାରର ୟୁନିଭର୍ସିଟି ଅଣ୍ଡରରେ ଆଫିଲିଏଟେଡ। ମୁଁ ବହୁତ କିଛି ମାନେ ଏଇ ଜାଗାରେ ବାହାର ପିଲା ବି ଆସୁଛନ୍ତି, ଷ୍ଟାଫ ରହୁଛନ୍ତି, ଇଏ କରୁଛନ୍ତି, ତାଙ୍କ I card checking କରିବା ମାନେ ଆଡମିନିଷ୍ଟ୍ରେସନ ନିଜେ ୟା ଉପରେ ସରେଣ୍ଡର ବହୁତ ପୂର୍ବରୁ କରିସାରିଛି। ଯଦି ସେ କିଛି ସଲ୍ୟୁସନ ଚାହୁଁଛି, ପିଲାଙ୍କ ସହିତ ବସିକିରି ଡିସ୍କସନ କଲେ ହିଁ କୋଅପରେସନ ର ସହିତ ଆସିବ। ହଠାତ୍ କିନି ୱାନ୍ ସାଇଡେଡ ହେଇଯିବା, ପିଲାଙ୍କ ଉପରେ ଗୋଟେ ଜିନିଷକୁ ମାନେ ସବୁ ବର୍ଡନଟା ଏଣ୍ଟାୟାରଲି ଲଦି ଦେଇକି administration
ଆପଣଙ୍କର ସାଙ୍ଗସାଥି ଆପଣଙ୍କ ସହିତ ରହୁଛନ୍ତି, ଯୋଉ ଛାତ୍ର ଛାତ୍ରୀମାନେ ରହିଛନ୍ତି ତାଙ୍କ ସହିତ ତାଙ୍କ ସାଙ୍ଗମାନେ ରହୁଛନ୍ତି, ଆପଣ କଣ ଏ କଥା ମାନିବେ? ଯଦି ନୋଟିସ ନ ଦିଆହବ, ଆପଣମାନେ କଣ କହିବେ ନାଇଁ, ଅଣଛାତ୍ରମାନେ ଆମ ସାଙ୍ଗସାଥି ମାନେ ହଷ୍ଟେଲ ଛାଡ଼ିକି ପଳାନ୍ତୁ ବୋଲି?
ଦେଖନ୍ତୁ, ଯଦି ପ୍ରୋବ୍ଲେମଟା ସଲ୍ଭ ହେଇପାରୁଛି ଗୋଟେ, ମାନେ ସମସ୍ତଙ୍କୁ ମୁଁ କହୁଛି କି ଏଇଟା ଗୋଟେ ନେଗୋସିଏସନ ଟାଇପର। ଯଦି ଏଇ ଜାଗାରେ ଖାଲି କରିଦେଇ ପାରିବେ, କୋଉ ପିଲା, ସାଧାରଣ ପିଲା କେବେ ବି ଏଇଟା ଜଷ୍ଟିଫାଏ କରିପାରିବେନି କି ଅଣଛାତ୍ର ବର୍ଷ ବର୍ଷ ଧରିକି ହଷ୍ଟେଲ ଭିତରେ
ତେବେ ଆପଣ କନକ ନ୍ୟୁଜ ମାଧ୍ୟମରେ କହିବା ପାଇଁ ଚାହିଁବେ କି ସମସ୍ୟାର ସମାଧାନ କରନ୍ତୁ, ଆମ ହଷ୍ଟେଲକୁ ଠିକ କରନ୍ତୁ, ସବୁ ପ୍ରକାର ସମସ୍ୟାର ସମାଧାନ ହେଇଗଲେ ଅଣଛାତ୍ରମାନେ ବାହାରକୁ ପଳେଇବେ ବୋଲି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କିଏ ଜାଗାରେ ଜବରଦସ୍ତି ରହିବା ପାଇଁ ଯାଉଛି? ଏଇଟା କଣ ହୋଟେଲ ହେଇଛି, କଣ ହେଇଛି ନା କଣ ଯେ ଏଠି ପୁରା ଏସି ଲାଗିଛି ନା କଣ ଯେ ଏଠି ରହିବାକୁ ପାଇଁ ଚାହିଁବ ଯିବା? ସେଇଆ କହୁଛି, ପ୍ରୋବ୍ଲେମ ପିଲାଙ୍କର ସମସ୍ୟା ସମାଧାନ କଲା ମାନେ ହେଇଯିବ। ଏଇ ଜିନିଷ ବିଷୟରେ ଡିସ୍କସନ ହଉ, ୟା ଉପରେ ଡିବେଟ୍ ହଉ, କଣ ପାଇଁ ପିଲା ରହୁଛନ୍ତି, କଣ ପାଇଁ ପିଲା ଏ ଜାଗା ଛାଡିକି ଯାଇପାରୁନାହାନ୍ତି। ପିଲା ଯୋଉମାନେ 2-3 ବର୍ଷ ରହିକିରି ଭଲ ଭଲ ଚାକିରି ପାଇ ଯାଉଛନ୍ତି, ତାଙ୍କୁ ଆପଣ କହିବେ କି ଆପଣ ସେ ଜାଗାରେ କହିବେ କି ସେମାନେ ଖରାପ ପିଲା ବୋଲିକା?
ନାଇଁ, ଖରାପ ଭଲ ପିଲା ପଡିନାହିଁ ପ୍ରୀତିମାନ ବାବୁ। ନିହାତି ଭାବରେ ଆପଣଙ୍କର ଦାବି ହେଉଛି ଯେ କଲେଜ ସମସ୍ୟାର ସମାଧାନ ହଉ ଏବଂ ଅଣଛାତ୍ର ଏଠୁ ଯିବା ପାଇଁ ଗୋଟେ ପ୍ରକାର ଡିସ୍କସନ ଆପଣ ଚାହୁଁଛନ୍ତି। ବହୁତ ଧନ୍ୟବାଦ ପ୍ରୀତିମାନ। ଏ ସମସ୍ୟାର ସମାଧାନ କେବେ ହବ ଆମେ ଜାଣିନାହୁଁ, କିନ୍ତୁ ଗୋଟିଏ ଅପିଲ ଆମେ କରିବା ପାଇଁ ଚାହିଁବୁ ଯେ ଅଣଛାତ୍ର ବି ବାହାରକୁ ଯାଆନ୍ତୁ ଏବଂ ଅନ୍ୟପଟେ କଲେଜ ସମସ୍ୟାର ସମାଧାନ ମଧ୍ୟ ହଉ ହଷ୍ଟେଲର। ବହୁତ ଧନ୍ୟବାଦ ପ୍ରୀତିମାନ, ଆପଣ ଆମକୁ ସମୟ ଦେଲେ ଏବଂ ସମସ୍ୟା ବି କହିଲେ ଏବଂ ସମାଧାନର ସୂତ୍ର ବି ଦେଖିବା ପାଇଁ ଚେଷ୍ଟା କଲେ।